ଶୀତ ଦିନେ କୋବିରେ ଲାଗୁଛି ପୋକ, କେମିତି ସହଜରେ ବାହାର କରିବେ? ଶୀତ ଋତୁଟି ହେଉଛି ସବୁଜ ପନିପରିବାର ଋତୁ। ଏ ସମୟରେ ବଜାରକୁ ଫ୍ରେଶ୍ ପରିବା ଆସିଥାଏ। ପୃଷ୍ଟିସାରରେ ଭରପୁର ପରିବା ବନ୍ଧାକୋବି ଓ ଫୁଲକୋବି ଏ ସମୟରେ ଅଧିକ ମିଳିଥାଏ। ଶୀତଦିନରେ ଏହି ଦୁଇଟି ପରିବାର ଭାରି ଡିମାଣ୍ଡ। ଏହାର ଟେଷ୍ଟ ମଧ୍ୟ ଏ ସମୟରେ ବହୁତ ସ୍ୱାଦିଷ୍ଟ ଥାଏ, ଯାହାକୁ ଲୋକ ଖାଇବାକୁ ଭାରି ପସନ୍ଦ କରନ୍ତି। କିନ୍ତୁ ଗୋଟିଏ ଜିନିଷ ବିରକ୍ତ କରେ, ଆଉ ସେ ହେଉଛି ଏଥିରୁ ବାହାରୁଥିବା ପୋକ। ବନ୍ଧାକୋବି ବା ଫୁଲକୋବିରେ ଆଶ୍ରୟ ନେଇଥାନ୍ତି ଛୋଟ ଛୋଟ ସବୁଜ ପୋକ ବା ଫିତାକୃମି ଅଣ୍ଡା। ତେଣୁ ଏହାକୁ ସଠିକ୍ ଭାବେ ଧୋଇ କାଟିବା ଅତ୍ୟନ୍ତ ଜରୁରୀ। ଏହି ସମସ୍ୟା ପ୍ରାୟତଃ ସବୁ ଘରର। ପରିବାରୁ ପ୍ରସ୍ତୁତ ବ୍ୟଞ୍ଜନ ଖାଇବାକୁ ସିନା ଭଲ ଲାଗେ, କିନ୍ତୁ ଏଥିରୁ ବାହାରୁଥିବା ପୋକ ମୁଣ୍ଡ ବ୍ୟଥାର କାରଣ ପାଲଟିଯାଏ। ବାରମ୍ବାର ଧୋଇଲା ପରେ ମଧ୍ୟ କୋବି ସଫା ହେଲା କି ନାହିଁ ଦ୍ୱନ୍ଦ୍ୱ ଲାଗି ରହିଥାଏ। ପରିବା ଧୁଆରେ ପାଣି ନଷ୍ଟ ହେବା କଥା ତ ଅଲଗା। ତେବେ ଏହି ବିଷୟକୁ ନେଇ ଜଣେ ୟୁଟ୍ୟୁବର ନିଜର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ପରିବା ସଫା କରିବାର ସହଜ ଉପାୟ ବିଷୟରେ କହିଛନ୍ତି, ଯାହାଦ୍ୱାରା ବନ୍ଧାକୋବି ଏବଂ ଫୁଲକୋବି କେବଳ ସଫା କରିବା ସହଜ ହେବନି, ଏଦ୍ୱାରା ଆପଣଙ୍କ ସମୟ ମଧ୍ୟ ବଞ୍ଚିବ। ୟୁଟ୍ୟୁବର ଜଣକ ନିଜ ଭିଡିଓରେ କହିଛନ୍ତି ଯେ ବନ୍ଧାକୋବିକୁ ସିଧା କାଟି ଧୋଇବା ଆଦୌ ଠିକ୍ ନୁହେଁ, କାହିଁକିନା ଏଥିରେ ଲୁଚିଥିବା ପୋକ ବାହାରକୁ ସହଜରେ ବାହାରନ୍ତି ନାହିଁ। ତେଣୁ ବନ୍ଧାକୋବିର ଗୋଟିଏ ଗୋଟିଏ ପତ୍ରକୁ ପ୍ରଥମେ ବାହାର କରନ୍ତୁ ଏବଂ କାଟିବା ସମୟରେ ଭଲରେ ଦେଖନ୍ତୁ। ବନ୍ଧାକୋବି ଏବଂ ଫୁଲକୋବିର ପ୍ରତିଟି ସ୍ତରକୁ ବାହାର କରି ଚେକ୍ କରନ୍ତୁ, ତାପରେ ଏହାକୁ ଧୋଇ କାଟନ୍ତୁ। ତେବେ ଧୋଇବା ପାଇଁ ମଧ୍ୟ କେବଳ ପାଣିର ବ୍ୟବହାର ନ କରି ହାଲକା ଗରମ ପାଣିର ବ୍ୟବହାର କରିବା ଭଲ। ହାଲକା ଗରମ ପାଣି ଥଣ୍ଡା ପାଣି ତୁଳନାରେ ପୋକ ଏବଂ ଏହାର ଅଣ୍ଡାକୁ ମାରିବାରେ ଅଧିକ ଲାଭଦାୟକ ହେବ। ଏହି ଗରମ ପାଣିରେ ଲୁଣ କିମ୍ବା ଭିନେଗାର ମିଶାଇଲେ ଏହାର ଶକ୍ତି ଆହୁରି 2 ଗୁଣ ବଢ଼ିଯାଏ। ଏହି ପାଣିରେ ଅଲଗା କରିଥିବା କୋବିକୁ 5ରୁ 10 ମିନିଟ୍ ବୁଡ଼ାଇ ରଖନ୍ତୁ। ଆଉ ଏହି ସମୟ ଭିତରେ ଲୁଣ ଏବଂ ଭିନେଗାର ମିଶା ପାଣି ପୋକକୁ ମାରି ଦେଇଥାଏ। ତାପରେ ଏହି କୋବିକୁ ଗରମ ପାଣିରୁ ଛାଣି ବାହାର କରନ୍ତୁ ଏବଂ ପରେ ପୁଣି ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ପରେ ଏହି କୋବିକୁ ଆପଣ କାଟିପାରିବେ। ଏଭଳି ଘରୋଇ ଉପାୟ ଆପଣାଇ ଭଲ ଭାବରେ ଆପଣ କୋବିକୁ ଧୋଇପାରିବେ। Bureau report, Kanak digital.